ବାଲେଶ୍ୱରରେ ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ବାଲେଶ୍ୱର ସହର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଗୋଦି ବସାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣାରେ ପୋଲିସ ଦୁଇ ଜଣ ନାବାଳକଙ୍କ ସମେତ ଛଅ ଜଣ ଅଭିଯୁକ୍ତଙ୍କୁ କରିଛି ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ସହର ଗୋଦିବସାର ଏକ ଦମ୍ପତି ସୋମବାର ବିଳମ୍ବିତ ରାତିରେ ବାଲେଶ୍ୱର ଷ୍ଟେସନରେ ନିଜ ସମ୍ପର୍କୀୟଙ୍କୁ ଛାଡ଼ି ଘରକୁ ଫେରୁଥିଲେ। ଏହି ସମୟରେ ସ୍ୱାମୀଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରି ଗୁରୁତର କରିଦେଇଥିଲେ ଏବଂ ନକଲି ବନ୍ଧୁକ ଦେଖାଇ ପାଖାପାଖି 10,000 ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିଲେ। ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେବା ପରେ ଏନେଇ ମଙ୍ଗଳବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଘଟଣାର ଛାନଭିନ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବା ସୂଚନା ମିଳିଛି। ଏନେଇ ପୋଲିସ 300/2022ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଗୋଟିଏ ନକଲି ବନ୍ଧୁକ, 2500 ଟଙ୍କା, ଗୋଟିଏ ତେଲେଙ୍ଗା କଟୁରୀ, ମୋବାଇଲ ଫୋନ୍, ସ୍କୁଟି ଜବତ କରିବା ସହିତ ତଦନ୍ତ ଚଳାଇଛି।
ନାହାନ୍ତି, ମେଜର ଅଛନ୍ତି। ଆମେ ଆଉ ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ସେମାନେ ଜଣା ପଡ଼ୁଛନ୍ତି ଆମର ମାଇନର ବୋଲି। କାଲି ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଧରି ସାରିଲା ପରେ ଏସ୍ଆଇ ଏମାନେ ଯାହା ଜଣା ପଡ଼ୁଛନ୍ତି, ଏମାନେ ଛିନତାଇ ବହୁତ କରନ୍ତି। ଏମାନେ ବହୁତ କେସ୍ରେ ବି ମଧ୍ୟ ଇନଭଲ୍ଭ ଆଗରୁ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବିଲକୁଲ ଭଲ ନାହିଁ ଏବଂ ସେଇ ଯେତେବେଳେ ସେ ଦେଖିଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ ଏକୁଟିଆ ପାଇକି ତାଙ୍କର ସୁଯୋଗ ସେମାନେ ନେଇଛନ୍ତି ଏବଂ ସେ ରାତିରେ ବି ସେମାନେ ତାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ଗଣଦୁଷ୍କର୍ମ କରିଛନ୍ତି ସ୍ୱାମୀ ସ୍ତ୍ରୀଙ୍କୁ ଏକୁଟିଆ ପାଇଁ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।